ବନ୍ଦେ ବନ୍ଦେ। ଭାରତୀୟ ମଜଦୁର ସଂଘ ଅମର ରହେ। ଭାରତୀୟ ମଜଦୁର ସଂଘ ଅମର ରହେ। ଓଡିଶା ରାଜ୍ୟ ଆଶାକର୍ମୀ ସଂଘ ଅମର ରହେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତିକା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା A1 ନ୍ୟୁଜ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ। ଏଠାରେ ଓଡିଶା ରାଜ୍ୟ ଆଶାକର୍ମୀ ସଂଘ ନବରଙ୍ଗପୁର ଜିଲ୍ଲା ତରଫରୁ ଆଜି ତାଙ୍କେ ବିଭିନ୍ନ 6 ଦଫା ଦାବି ନେଇକି ଜିଲ୍ଲାପାଳଙ୍କ ପାଖରେ ଆସିଥିଲେ। ତେବେ ଚାଲନ୍ତୁ, ଆମ ନିକଟରେ ଆଶାକର୍ମୀ ସଂଘର ଉପଦେଷ୍ଟା ରହିଛନ୍ତି, ଚାଲନ୍ତୁ ତାଙ୍କଠାରୁ ବୁଝିନେବା କ'ଣ ରହିଛି ସେଇ 6 ଦଫା ଦାବି ଆଉ କାହିଁକି ଆସିଥିଲେ ସେ ଜିଲ୍ଲାପାଳଙ୍କ ପାଖକୁ। ନମସ୍କାର ସାର୍।
ନମସ୍କାର।
ସାର୍, କ'ଣ ରହିଛି ଆପଣଙ୍କ 6 ଦଫା ଦାବି, କାହିଁକି ଆଜି ଜିଲ୍ଲାପାଳଙ୍କ ପାଖରେ ଆସିଥିଲେ?
ପରମେଶ୍ୱର ବିଷୋୟୀ, ଭାରତୀୟ ମଜଦୁର ସଂଘ ଉପଦେଷ୍ଟା। ଆଜି ଆମେ 6 ଦଫା ଦାବି ନେଇ ଆମେ ଆସିଥିଲୁ। ଗତ 3 ତାରିଖ ଦିନ ଏ କେନ୍ଦ୍ରର ନିଷ୍ପତ୍ତି, କେନ୍ଦ୍ର ସଂଗଠନର ନିଷ୍ପତ୍ତି ପ୍ରକାରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଦାବିପତ୍ର ଦେଇଥିଲୁ ପ୍ରଧାନମନ୍ତ୍ରୀକୁ ଏବଂ ମୁଖ୍ୟମନ୍ତ୍ରୀକୁ ଦେବା ପାଇଁ ଜିଲ୍ଲାପାଳଙ୍କ ଜରିଆରେ। ଏବଂ 13 ତାରିଖ ଡେଟ୍ ଥିଲା। 13/10/2024 ରିଖ ସୁଦ୍ଧା ଯଦି କୌଣସି ସମାଧାନ କରା ନଯାଏ ଏ 6ଟି ଦାବିରୁ, ତାହେଲେ ଆମେ 14 ତାରିଖ ଦିନ ଆମେ ଦାବି ମାନେ ସମସ୍ତ ମାନେ ଆଶାକର୍ମୀଙ୍କୁ ଶୋଭାଯାତ୍ରା କରି ଦାବିପତ୍ର ଦେବୁ ବୋଲି ଆମେ ଏଇଟା ନିଷ୍ପତ୍ତି ଥିଲା। ଏବଂ ଆଜି ସାରା ଭାରତବର୍ଷରେ ଯେତେ ଜିଲ୍ଲା ଅଛି, ସବୁ ଜିଲ୍ଲା ତରଫରୁ ଏ କାର୍ଯ୍ୟକ୍ରମ ହେଉଛି ଏବଂ ସବୁ ଜିଲ୍ଲା ତରଫରୁ ଦାବିପତ୍ର ଦିଆଯାଉଛି ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ। ତ ମୁଖ୍ୟ ଦାବି ହେଲା ଆମର ସରକାରୀ କର୍ମଚାରୀ ଘୋଷଣା କରିବା ଆଶାକର୍ମୀମାନଙ୍କୁ। ଦ୍ୱିତୀୟ ଦାବି, ଯେ ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଘୋଷଣା କରାଯାଇ ନାହିଁ, 18,000 ଟଙ୍କା ବେତନ ଦେବା ପାଇଁ। ତ ମୃତ୍ୟୁବରଣ କଲେ, ସ୍ୱାଭାବିକ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା ଏବଂ ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା, ଅବସରକାଳୀନ ସହାୟତା ରାଶି 5 ଲକ୍ଷ ଟଙ୍କା ଏବଂ ମାସିକ ପେନ୍ସନ୍ 5,000 ଟଙ୍କା। ତ ପ୍ରତ୍ୟେକ ଆଶା ମାନେ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜିଲ୍ଲା ମାନେ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ଏତେ ସବୁ ସୁବିଧା କରୁଛନ୍ତି, କିନ୍ତୁ ଆଶାମାନଙ୍କର ଯେଉଁମାନେ ଦୁଃଖ କଷ୍ଟରେ ସେମାନେ ସଢ଼ୁଛନ୍ତି ଯେ ରାତିରେ ସେମାନେ ଯଦି ଜଣେ ଡେଲିଭରି ମାନେ ମାଆକୁ ମାନେ ନେଉଛନ୍ତି, ସେମାନେ ତାଙ୍କ ପାଇଁ ଗୋଟେ ବସିବା ପାଇଁ ମାନେ ଜାଗାଟିଏ ବି ନାହିଁ। ପ୍ରତ୍ୟେକ ମାନେ ଏଇଟା ମାନେ ସାରା ଓଡ଼ିଶାରେ ଏସବୁ ଇଏ ହେଇଯାଇଛି। ତ ସେଇଥିପାଇଁ ଆମର ମୁଖ୍ୟ ସେଇଟା ମଧ୍ୟ ରହିଛି ଯେ ପ୍ରତ୍ୟେକ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରତ୍ୟେକ ଆମର ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଆଶା ଗୃହ ତିଆରି କରିବା। ଏଇଭଳି ଆମର 6ଟି ଦାବି ନେଇ ଆଜି ଆମେ ଏଇଠି ଆମେ ପହଞ୍ଚିଥିଲୁ ଏବଂ ସାରା ଭାରତବର୍ଷର ଯେତେ ଜିଲ୍ଲା ତରଫରୁ ଏସବୁ କାର୍ଯ୍ୟକ୍ରମ କରାଯାଉଛି। ଆଗାମୀ ଦିନରେ ଏସବୁ ଯଦି ମାନେ କିଛି ଯଦି ଆମ ଦାବି କରା ନଯାଏ, ତ ଦ୍ୱିତୀୟରେ ଆମର ତ ଏ ଆଶା ଭଉଣୀମାନେ ଯେଉଁଭଳିଆ ମାନେ କାମ କରୁଛନ୍ତି, ମାନେ ସରକାର ମାନେ ଡିଣ୍ଡିମ ପିଟୁଛନ୍ତି, ଓଡ଼ିଶା ସରକାର ବୋଲନ୍ତୁ କି ରାଜ୍ୟ ମାନେ କେନ୍ଦ୍ର ସରକାର ବୋଲନ୍ତୁ, କେନ୍ଦ୍ର ସରକାର ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଖାଲି ମାନେ ଆମକୁ ଉତ୍ସାହ କରୁଛନ୍ତି ଯେ ଆଶାମାନଙ୍କ ଲାଗି ମାନେ ଆମର ମାନେ ବହୁତ କାମ ହେଇଗଲା, ମାନେ ଶିଶୁ ମୃତ୍ୟୁ ହାର କମିଲା, ମାତୃ ମୃତ୍ୟୁ ହାର କମିଲା, ସବୁ ଯାକ ଆମକୁ ମାନେ ଖାଲି ଉତ୍ସାହ କରୁଛନ୍ତି, ମାନେ ସବୁ ଇଏ କରୁଛନ୍ତି। କିନ୍ତୁ ସେଇ ତୁଳନାରେ ଆମକୁ କୌଣସି ପାରିଶ୍ରମିକ ଦିଆଯାଉ ନାହିଁ, ସେ ଓଡ଼ିଶା ସରକାର ହେଉ କିମ୍ବା କେନ୍ଦ୍ର ସରକାର ହେଉ। ତେଣୁକରି ଆମେ ଆଜି ଶେଷ ମାନେ ଆମେ 13 ତାରିଖ ଆମେ ଲାଷ୍ଟ ମାନେ ଦେଇଥିଲୁ ଏବଂ ଆମର ଆଜି ମାନେ ପ୍ରତ୍ୟେକ ଜିଲ୍ଲା ତରଫରୁ ଆମେ ଦାବି କରିଛୁ। ଯଦି ଏହା ଯଦି ଶୁଣା ନଯାଏ ସରକାର, କେନ୍ଦ୍ର ସରକାର ହେଉ କିମ୍ବା ଓଡ଼ିଶା ସରକାର ହେଉ, ତାହେଲେ ଆଗାମୀ ଦିନରେ ଆମେ ପୁଣି ଆମେ ଗତ ବର୍ଷ ଯେମିତି ଆମେ 17 ଦିନ ଧରି କାର୍ଯ୍ୟ ବନ୍ଦ ଆନ୍ଦୋଳନ ଆମେ କରିଥିଲୁ, ଏଇଠି ମଧ୍ୟ ଆମେ ବସିଥିଲୁ, ପ୍ରତ୍ୟେକ ବ୍ଲକ ଆମେ ଦିନେ ଦିନେ ମାନେ ବସୁଥିଲୁ, ସେଇଭଳି ରାଜ୍ୟରେ ମଧ୍ୟ ପ୍ରତ୍ୟେକ ଜିଲ୍ଲା ବସୁଥିଲେ। ସେଇଭଳି ଆମେ କାର୍ଯ୍ୟ ବନ୍ଦ କରିବା ପାଇଁ ଆମେ ସଂଘ ଆମର ରାଜ୍ୟ ସଂଘ ନିଷ୍ପତ୍ତି ନେବ ଏବଂ ଆମେ ସେଥିରେ ଆମେ ରାଜ୍ୟ ସଂଘ ନିଷ୍ପତ୍ତି ନେଲା ପରେ ଆମେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଉପଦେଷ୍ଟାଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଆଶାକର୍ମୀ ସଂଘର କିଛି ମହିଳା ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି, ଚାଲନ୍ତୁ ତାଙ୍କର ପ୍ରତିକ୍ରିୟା ବୁଝି। ଦର୍ଶକ, ବର୍ତ୍ତମାନ ଆମ ନିକଟରେ ଆଶାକର୍ମୀ ସଂଘର ଜିଲ୍ଲା ସମ୍ପାଦିକା ଉପସ୍ଥିତ ରହିଛନ୍ତି, ଚାଲନ୍ତୁ ତାଙ୍କଠାରୁ ମଧ୍ୟ କିଛି ପ୍ରତିକ୍ରିୟା ବୁଝି ନେବା, କ'ଣ କହିବାକୁ ଚାହୁଁଛନ୍ତି, କେତେ 6 ଦଫା ଦାବି ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମ୍ୟାଡ଼ାମ, କ'ଣ ରହିଛି ସେଇ 6 ଦଫା ଦାବି, ଆଜି କାହିଁକି ଆପଣ ଜିଲ୍ଲାପାଳଙ୍କ ନିକଟରେ ଆସିଛନ୍ତି?
କାରଣ ଆମେ 6 ଦଫା ଦାବି ନେଇ ଆମେ ଜିଲ୍ଲାପାଳଙ୍କ ନିକଟରେ ଧାରଣା ଦେବାକୁ ଆସିଛୁ। କାରଣ ଦିନ ରାତି ଆମେ ପରିଶ୍ରମ କରୁଛୁ, ପରିଶ୍ରମର ଉଚିତ ଫଳ ଆମେ ପାଇପାରୁନୁ।
କରୋନା ସମୟରେ ଯାହା ପରିଶ୍ରମ କରିଛୁ, ତାହାର ଫଳ ଆମେ ପାଇପାରିଲୁ ନାହିଁ। ଦିନ ପ୍ରତିଦିନ, ରାତି ନାହିଁ ଦିନ ନାହିଁ, 24 ଘଣ୍ଟା ଆମ ପାଇଁ କାର୍ଯ୍ୟରତ ରହୁଛି। କେହି ସମସ୍ତ କାର୍ଯ୍ୟ କର୍ମଚାରୀମାନେ ଦିନରେ କାର୍ଯ୍ୟ କରନ୍ତି, ରାତିରେ ବିଶ୍ରାମ ନିଅନ୍ତି, କିନ୍ତୁ ଆଶାକର୍ମୀମାନଙ୍କର ବିଶ୍ରାମ ନାହିଁ। ରାତି ଅଧରେ ହେଉ, ଦିନରେ ହେଉ, ସକାଳେ ହେଉ, ସନ୍ଧ୍ୟାରେ ହେଉ, ଦିନ 12ଟାରେ ହେଉ, ଯେଉଁ ଟାଇମ୍ରେ ମଧ୍ୟ ଆଶାକର୍ମୀମାନଙ୍କର କାର୍ଯ୍ୟ ଚାଲି ରହିଛି। ଉଚିତ ଫଳ ଆମେ ପାଇପାରୁନୁ। ତେଣୁ ଆମେ ସରକାରଙ୍କ ନିକଟରେ ଆଜି ବିନତି ଅନୁରୋଧ କରି ଦାବିପତ୍ର ନେଇ ଆସିଛୁ। 6 ଦଫା ଦାବି, ଆମକୁ ଯେପରି ମାସିକ ବେତନ 18,000 ଟଙ୍କା, ଅବସରକାଳୀନ 5 ଲକ୍ଷ ଟଙ୍କା, ଅବସର ପରେ ମାସିକ ସହାୟତା ରାଶି ଆମକୁ 5,000 ଟଙ୍କା, ପୁଣି ହଠାତ୍ ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା, ସାଧାରଣ ମୃତ୍ୟୁ ହେଲେ 5 ଲକ୍ଷ ଟଙ୍କା, ସାମାଜିକ ସୁରକ୍ଷା ପୁଣି ଆମମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରାଯାଉ। ଏଇ ଦାବି ନେଇକରି ଆମେ ଆସିଛୁ। ଯେଉଁ ସମୟରେ ଆମେ କାର୍ଯ୍ୟ କରୁ ଯେକୌଣସି ମେଡ଼ିକାଲରେ, ସିଏଚସିରେ ହେଉ, ପିଏଚସିରେ ହେଉ, କେତେବେଳେ କ'ଣ ଟିକେ ବିଶ୍ରାମ ନେବୁ, ଆମେ ବିଶ୍ରାମ ନେବାକୁ ଆମକୁ ସ୍ଥାନ ନାହିଁ। ଏମିତି ଯେ ପେସେଣ୍ଟର ଗୋଡ଼ ତଳେ ମଧ୍ୟ ଆମେ ପଡ଼ି ରହିଥାଉ। ତେଣୁକରି ଆଶାମାନଙ୍କୁ ଆଶା ଗୃହ ଯୋଗାଇ ଦିଆଯାଉ। ଏଇ ଦାବି ନେଇ ଆମେ ସରକାରଙ୍କ ନିକଟରେ ନିବେଦନ।
କ'ଣ କହିବେ, ଆଗରୁ କାହାକୁ ଆପଣ ଜଣେଇଥିଲେ ନା ଏଇଟା ଆପଣ ପ୍ରଥମ ଥର ପାଇଁ?
ଆମେ ସବୁବେଳେ କେନ୍ଦ୍ରରେ, ରାଜ୍ୟରେ, ଜିଲ୍ଲାରେ ପ୍ରତିଥର ଜଣାଇଛୁ, ପୁଣି ଏବେ ବି ଜଣାଉଛୁ। ଯଦି ଆମ ଦାବି ପୂରଣ ନ ରହିବ, ସର୍ବଦା ଆମର ଏହିପରି ଧାରଣା ଚାଲି ରହିବ। ଯେଉଁ ପର୍ଯ୍ୟନ୍ତ ଦାବି ପୂରଣ ହେବ ସେ ପର୍ଯ୍ୟନ୍ତ ଆମେ ଦାବି ପୂରଣ ହେଲେ ଉଠିବୁ, ଦାବି ପୂରଣ ନହେଲେ ନ ହେବା ଯାଏ ଆମେ ଧାରଣାରେ ବସି ରହିବୁ। ଏ ଧାରଣା ଚାଲିଛି, ଚାଲି ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ସମ୍ପାଦିକା। ବର୍ତ୍ତମାନ ଆମ ନିକଟରେ ଉପସ୍ଥିତ ଅଛନ୍ତି ଆଶାକର୍ମୀ ସଂଘର ସଭାପତି ମ୍ୟାଡ଼ାମ। ଚାଲନ୍ତୁ ତାଙ୍କଠାରୁ ମଧ୍ୟ ବୁଝିନେବା କ'ଣ କାହିଁକି ଆସିଥିଲେ, କ'ଣ ରହିଛି 6 ଦଫା ଦାବି ଏବଂ ଆଗାମୀ ଦିନରେ ଯଦି କିଛି ସରକାର କିଛି ନିଷ୍ପତ୍ତି ନ ନିଅନ୍ତି ତେବେ ଆଗାମୀ ଦିନରେ କ'ଣ କରିବେ। ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କ 6 ଦଫା ଦାବି ଏବଂ ଯଦି ଆଗାମୀ ଦିନରେ ସରକାର ଆପଣଙ୍କ ଦାବି ନ ଶୁଣିଲେ ତେବେ ଆପଣ କ'ଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମର 6 ଦଫା ଦାବି ପୂରଣ ନ ହେବା ଯାଏ ଏ ଲଢ଼େଇ ଆମର ଚାଲିଛି ଆଉ ଚାଲିବ। କାରଣ ଗୋଟେ ଜିନିଷ କ'ଣ, ସରକାରୀ ଚାକିରିଆମାନେ ତାଙ୍କର 10ଟାରୁ 4ଟା, 4ଟା ହେଲେ ସେମାନେ ରେଷ୍ଟ ନେଉଛନ୍ତି, କିନ୍ତୁ ଆମର ରାତି ନାହିଁ ଦିନ ନାହିଁ, ଆମେ ଖଟୁଛୁ। କିନ୍ତୁ କେତେବେଳେ କ'ଣ ହେଉଛି, ଆମ ନିଜ ଛୁଆଙ୍କ ପାଇଁ କି ଆମ ଘର ପରିବାର ପାଇଁ ବି ଆମେ କିଛି କରିପାରୁନୁ। କିନ୍ତୁ ଏତିକି 7,000 ଦରମାରେ ତ ଆମ ପେଟ ପୋଷି ହେବନି ନା। ତେଣୁକରି ସରକାର, ଆମେ ମାସିକ 18,000 ଦରମା ପାଇଁ ଦାବି କରିଛୁ, କିନ୍ତୁ ସରକାର ଏଇଟା ବୁଝନ୍ତୁ, ନ ବୁଝିଲେ ନାହିଁ କି ଆଗାମୀ ଦିନ ଯାଏ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଆମର ଏ ଦାବି ଚାଲିଛି ଆଉ ଚାଲିବ।
ମ୍ୟାଡ଼ାମ, କ'ଣ କହିବେ, ଯେମିତି ମ୍ୟାଡ଼ାମ କହୁଥିଲେ ଆପଣ ଆଗରୁ ରାଜ୍ୟ ସରକାର ସବୁକୁ ଆପଣ ଜଣେଇଥିଲେ, କିନ୍ତୁ କାହିଁକି ତାଙ୍କେ ଏତେ ଅବହେଳିତ କରୁଛନ୍ତି ମ୍ୟାଡ଼ାମ?
ନା, ସେମାନେ ଅବହେଳିତ କରୁଛନ୍ତି କ'ଣ, ସେ ଛୋଟ ପିଲା ଭାବିକିରି ଆମକୁ ଏମିତି ଅବହେଳିତ କରୁଛନ୍ତି। କିନ୍ତୁ ସବୁଠାରେ କହୁଛନ୍ତି ଯେ ଆଶା ହେଉଛି ଆମର ଆଗ ଧାଡ଼ିର ମେମ୍ବର, କିନ୍ତୁ ସିଏ ତାର କିଛି ମୂଲ୍ୟ ହିଁ ବୁଝୁନାହାନ୍ତି। ଛୋଟ ପିଲା ଦେଇ ଆଜି କରେଇବୁ, କାଲି କରେଇବୁ, ଏମିତି କହିକିରି ଆମକୁ ଭୁଲକେଇ ଦେଉଛନ୍ତି, କିନ୍ତୁ ତାର କିଛି ପ୍ରତିଫଳ ଆମେ ପାଇପାରୁନାହୁଁ।
ନିଶ୍ଚିତ ଭାବରେ। ତେବେ ଦର୍ଶକ ବନ୍ଧୁ, ଆପଣ ଶୁଣିପାରୁଥିଲେ ସଭାପତିଙ୍କ ପ୍ରତିକ୍ରିୟା। ଦର୍ଶକ ବନ୍ଧୁ, ଦେଖିବାକୁ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କେବେ ଏମାନଙ୍କ ଦାବି ପୂରଣ କରିବେ ସରକାର। ତେବେ ଏପରି ଅନେକ ଖବର ଜାଣିବା ଲାଗି ଆମ ସହ ଯୋଡ଼ି ରୁହନ୍ତୁ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ସହ ମୁଁ ଗୀତିକା ବିଶ୍ୱ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.